Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଟପ୍ 100 MCQs discus କରିବା ଓଡ଼ିଶା ଜିକେର। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ତା ଦେହରେ ଓଡ଼ିଶା ଜିକେ ନିହାତି ଭାବରେ ପଚାରୁଛି। ଏଇଟା ଆପଣଙ୍କର RI, Amin, SFS, forester, forest guard, PO, ଆପଣଙ୍କର ଆଗକୁ ଥିବା ଜେଟି ଏକ୍ଜାମ୍ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉଟ୍ ଅଫ୍ 100 କେତେ ସ୍କୋର କରିଲେ ନିହାତି ଭାବରେ ଜଣାଇବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଏଇଟା। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନରୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଡେଲି ବେସିସ୍ରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, What is the name of the river formed by the confluence of Sankh River and South Koel at Ved Vyas in Odisha? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା କି ଶଙ୍ଖ ନଦୀ ଆଉ ସାଉଥ କୋଏଲ ନଦୀର କନଫ୍ଲୁଏନ୍ସରେ, ଠିକ୍ ହେଲା, କେଉଁ ରିଭର ହେଉଛି, କେଉଁ ରିଭର ଓଡ଼ିଶାରେ ଯାଉଛି? ଠିକ୍ ହେଲା, ତାହେଲେ ଆନ୍ସର ଆପଣଙ୍କର ହେଇଯିବ ବ୍ରାହ୍ମଣୀ ରିଭର। ଠିକ୍ ହେଲା, ଦେଖନ୍ତୁ, ଆମେ ଯଦି ବ୍ରାହ୍ମଣୀକୁ ଦେଖିବା, ଏଇଟା ହେଉଛି ଆମର second largest river in Odisha. ଓଡ଼ିଶାରେ ଫାର୍ଷ୍ଟ ଲାର୍ଜେଷ୍ଟ, ଆପଣଙ୍କର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ତାପରେ ସେକେଣ୍ଡ ଲାର୍ଜେଷ୍ଟ ହେଇଯିବ ଆମର ବ୍ରାହ୍ମଣୀ ନଦୀ, ଯେଉଁଟାକି ବିହାରରୁ ଉତ୍ପତ୍ତି ଲାଭ କରୁଛି। ମନେ ରଖିବେ, ବ୍ରାହ୍ମଣୀ ଓଡ଼ିଶାରେ ଉତ୍ପତ୍ତି ଲାଭ କରିନାହିଁ। ଇଏ ବିହାରର ଛୋଟ ନାଗପୁର ପ୍ଲାଟ୍ୟୁ, ଠିକ୍ ହେଲା, ଛୋଟ ନାଗପୁର ପ୍ଲାଟ୍ୟୁରୁ ଉତ୍ପତ୍ତି ଲାଭ କରିଛି ଆଉ ସୁନ୍ଦରଗଡ଼ ଜିଲ୍ଲାରେ, ଠିକ୍ ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାରେ ଏଣ୍ଟ୍ରି କରିଛି। ଠିକ୍ ହେଲା, ରାଉରକେଲା, ସୁନ୍ଦରଗଡ଼ର ରାଉରକେଲା, ରାଉରକେଲାର ପୁଣି କେଉଁଠି? ବେଦ ବ୍ୟାସ ଠାରେ। ଠିକ୍ ହେଲା, କେଉଁ ଦୁଇଟା ନଦୀର କନଫ୍ଲୁଏନ୍ସରେ? ଶଙ୍ଖ ନଦୀ ଆଉ ସାଉଥ କୋଏଲ ନଦୀ। ମନେ ରଖିଲେ। ତାପରେ ଆଉ କିଛି ଜିନିଷ ମନେ ରଖିବେ କି ଗୋଟେ ଫେମସ୍ ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍। ଠିକ୍ ହେଲା, ସେ ଯେଉଁ ରେଙ୍ଗାଲି ଡ୍ୟାମ୍ଟା ଅଛି, ସେଇଟା ମଧ୍ୟ ଆପଣଙ୍କର ବ୍ରାହ୍ମଣୀ ରିଭର ଉପରେ ଅଛି। ଠିକ୍ ହେଲା, ଏଇଟା ଆପଣ ମନେ ରଖିଲେ। ଫାର୍ଷ୍ଟ ଆମେ ଦେଖିଲେ କି ସୁନ୍ଦରଗଡ଼ ଦେଇକି ଏଣ୍ଟ୍ରି କଲା ଆମର ବ୍ରାହ୍ମଣୀ ରିଭର। ଠିକ୍ ହେଲା, ପୁଣି ଆଉ କେଉଁ କେଉଁ ରାଜ୍ୟରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ? ଠିକ୍ ହେଲା, ତା ସହିତ ଦେବଗଡ଼, ଠିକ୍ ହେଲା, ଦେଓଗଡ଼ରେ ଆମର ବ୍ରାହ୍ମଣୀ ନଦୀ ଦେଖିବାକୁ ମିଳୁଛି। ଠିକ୍ ହେଲା, ଆଉ କେଉଁଠି ମିଳୁଛି? ଅନୁଗୁଳରେ ମିଳୁଛି। ଠିକ୍ ହେଲା, ଅନୁଗୁଳରେ ମଧ୍ୟ ବ୍ରାହ୍ମଣୀ ରିଭର ଅଛି। ଠିକ୍ ହେଲା, ରେଙ୍ଗାଲି ଡ୍ୟାମ୍ ଅଛି, ଆପଣମାନେ ଜାଣିଥିବେ, ମହାନଦୀ ଉପରେ, ଇଏ ଆମର ବ୍ରାହ୍ମଣୀ ଉପରେ। ଠିକ୍ ହେଲା, ତା ସହିତ ଢେଙ୍କାନାଳରେ ମଧ୍ୟ ଆପଣଙ୍କୁ ବ୍ରାହ୍ମଣୀ ମିଳିବ। ତାପରେ କଟକ, ଠିକ୍ ଅଛି, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା ଆପଣଙ୍କୁ ବ୍ରାହ୍ମଣୀ ଦେଖିବାକୁ ମିଳିବ। ବେସିକାଲି ଯଦି ଦେଖିବା, ଏ ଆପ୍ରୋକ୍ସ 480 କିଲୋମିଟରର ବ୍ରାହ୍ମଣୀ ନଦୀ, କିନ୍ତୁ ଯଦି ଶଙ୍ଖ କୋଏଲକୁ ଇନକ୍ଲୁଡ କରିବା, ତାହେଲେ 799 କିଲୋମିଟର ୟାର ହେଇଯିବ ଡିଷ୍ଟାନ୍ସ। ଓକେ, ତ ଆନ୍ସର ହେଇଯିବ ଆମର ବ୍ରାହ୍ମଣୀ ନଦୀ। ଠିକ୍ ହେଲା, ଯେଉଁଟାକି ଶଙ୍ଖ ନଦୀ ଆଉ କୋଏଲ ନଦୀର କନଫ୍ଲୁଏନ୍ସରେ ଆମର ବେଦ ବ୍ୟାସଠାରେ ଆମକୁ ମିଳୁଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who among the following was the first editor of a weekly newspaper Utkal Deepika? ଠିକ୍ ହେଲା, ଆମର ଯେଉଁ ସାପ୍ତାହିକ ନ୍ୟୁଜ୍ ପେପର ଥିଲା, ସର୍ବପ୍ରଥମ ସାପ୍ତାହିକ ନ୍ୟୁଜ୍ ପେପର ଥିଲା, ତା ନାଁ ଥିଲା ଉତ୍କଳ ଦୀପିକା। ଠିକ୍ ହେଲା, ସେ ଉତ୍କଳ ଦୀପିକାର ପଚାରିଛି ଫାଷ୍ଟ ଏଡିଟର କିଏ ଥିଲେ? ବୁଝି ହେଉଛି? ଫାଷ୍ଟ ଏଡିଟର ଥିଲେ, ଆନ୍ସର ହେଇଯିବ ଗୌରୀଶଙ୍କର ରାୟ। କ୍ଲିୟର? ଗୌରୀଶଙ୍କର ରାୟ ଥିଲେ ଫାଷ୍ଟ ଏଡିଟର ଅଫ୍ ଉତ୍କଳ ଦୀପିକା। କିନ୍ତୁ ଯଦି ଆପଣଙ୍କୁ ଫାଉଣ୍ଡର ପଚାରେ, ଫାଉଣ୍ଡରରେ ୟାଙ୍କ ସହିତ ଆଉ ଗୋଟେ ନାଁ ମନେ ରଖିବେ। ୟାଙ୍କ ସହିତ ଆଉ ଗୋଟେ ନାଁ ହେଉଛି ବାବୁ ବିଚିତ୍ରାନନ୍ଦ ଦାସ। ଠିକ୍ ହେଲା, ବାବୁ ବିଚିତ୍ରାନନ୍ଦ ଦାସ। ଓକେ, ବାବୁ ବିଚିତ୍ରାନନ୍ଦ ଦାସ ଆଣ୍ଡ ଆମର ଗୌରୀଶଙ୍କର ରାୟ, ସେ ଦୁଇ ଜଣଙ୍କର ଥିଲା, ସେ ଦୁଇ ଜଣ ଫାଉଣ୍ଡର ଥିଲେ ଆମର ଉତ୍କଳ ଦୀପିକାର। ଉତ୍କଳ ଦୀପିକା ଫର୍ଷ୍ଟ ୱିକଲି ନ୍ୟୁଜ୍ ପେପର ଥିଲା ଓଡ଼ିଶାର। ଠିକ୍ ହେଲା, ଆଉ ଯଦି ଦୈନିକ ପଚାରେ, ଇଏ ତ ସାପ୍ତାହିକ ଥିଲା ନା, ୱିକଲି ଥିଲା, ଦୈନିକ ଯଦି ପଚାରେ, ତାହେଲେ ସେଟା ହେଇଯିବ ଦୈନିକ ଆଶା। ଠିକ୍ ହେଲା, daily news paper ଥିଲା ଫାର୍ଷ୍ଟ ଆମର ଦୈନିକ ଆଶା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା ଯେଉଁ ଅଛି, ଠିକ୍ ହେଲା, ସେଟା କେବେ ପବ୍ଲିଶ ହେଇଥିଲା? ତାହେଲେ 4th of August 1866ରେ ହେଲା ଏଇଟା ହେଇଥିଲା। ତେଣୁ ଆମେ 4th of ଅଗଷ୍ଟକୁ ଓଡ଼ିଶା ଜର୍ଣ୍ଣାଲିଜିମ୍ ଡେ ମଧ୍ୟ ସେଲିବ୍ରେଟ୍ କରେ। ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଠି ଆମର ଉତ୍ତର ହେଇଯିବ ଗୌରୀଶଙ୍କର ରାୟ ଥିଲେ first editor of weekly newspaper Utkal Deepika. Option A ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ question, Who among the following had the Distinction of being the first martyr of Odisha who sacrificed his life fighting the British rule in 1804? 1804ରେ ଶହୀଦ ହେଇଥିବା ଫାର୍ଷ୍ଟ ଓଡ଼ିଆ ଶହୀଦ କିଏ ଥିଲେ? ଓଡ଼ିଶାର ଫାର୍ଷ୍ଟ ଶହୀଦ କିଏ ଥିଲେ? ଜୟୀ ରାଜଗୁରୁ, ରାଜା ଆର୍ତ୍ତତ୍ରାଣ ଦେବ, ବକ୍ସି ଜଗବନ୍ଧୁ ନା ପଣ୍ଡିତ ଗୋପବନ୍ଧୁ ଦାସ? ଆମେ ସମସ୍ତେ ଜାଣିଛେ, ଠିକ ହେଲା, ଜୟୀ ରାଜଗୁରୁ ଏଠି ହେଇଯିବ କରେକ୍ଟ ଆନ୍ସର। ଠିକ ହେଲା, ଓଡ଼ିଶାର ପ୍ରଥମ ଶହୀଦ ଥିଲେ ଜୟୀ ରାଜଗୁରୁ। ଠିକ ହେଲା, ଆଉ 1804ରେ ସେ ଶହୀଦ ହେଇଥିଲେ। ତାଙ୍କ ନାଁ କ'ଣ ଥିଲା? ଜୟକୃଷ୍ଣ ମହାପାତ୍ର। ଠିକ ହେଲା, 29 ଅକ୍ଟୋବର 1739ରେ ସେ ଜନ୍ମ ହେଇଥିଲେ ଆମର ପୁରୀରେ, ପୁରୀର ବୀର ହରେକୃଷ୍ଣପୁରରେ। ଓକେ, ଜୟୀ ରାଜଗୁରୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ପରବର୍ତ୍ତୀ question, which of the following is the maiden Odia cinema? ଠିକ ହେଲା, ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ ଥିଲା? ଠିକ ହେଲା, ସୀତା ବିବାହ, ରାଜା ହରିଶ୍ଚନ୍ଦ୍ର, ତା ସହିତ ଆପଣଙ୍କର ଆଇଲା ଆରାଧନା, ଚଲତି କା ନାମ ଗାଡ଼ି। କ'ଣ ହେବ ଆନ୍ସର? ସୀତା ବିବାହ ଥିଲା। ଠିକ ଅଛି, ସୀତା ବିବାହ ଥିଲା ଆମର first Odia black and white movie, ପ୍ରଥମ ମୁଭି ଯେଉଁଟା ଆସିଥିଲା ଆପଣଙ୍କର 28 April 1936ରେ ଆସିଥିଲା। ଠିକ ହେଲା, ୟା ଡାଇରେକ୍ଟର ମନେ ରଖିବେ କିଏ ଥିଲେ? ୟାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଓକେ, ଗୋସ୍ୱାମୀ। ତ ଫର୍ଷ୍ଟ ଓଡ଼ିଆ ସିନେମା ଥିଲା ଆମର ସୀତା ବିବାହ, କିନ୍ତୁ ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। Next question, Daringbadi, known as Kashmir of Odisha, is located in which district of Odisha? ତାହେଲେ ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର କହୁଛେ, ଆଉ ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଠିକ ହେଲା, କନ୍ଧମାଳ ଡିଷ୍ଟ୍ରିକ୍ଟ ଅନୁଯାୟୀ ଏଇଟା ମନେ ରଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି ସେଇଟା ହେଉଛି ପପୁଲେସନ୍ ଡେନ୍ସିଟିରେ lowest. Okay, lowest population density ଆମର କନ୍ଧମାଳ ଆସିବ, ବହୁତ କମ୍ ଲୋକ ଏଠି ବସବାସ କରନ୍ତି। ଯଦି ଆପଣଙ୍କୁ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ପଚାରେ ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following wrote Bilanka Ramayana? ଠିକ ହେଲା, ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ସାରଳା ଦାସ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ। ବିଲକୁଲ ସିମ୍ପଲ କ୍ୱେଶ୍ଚନ। ସାରଳା ଦାସ, ଆଦି କବି ସାରଳା ଦାସ ଏଠି ହେଇଯିବ କରେକ୍ଟ ଆନ୍ସର। ଠିକ ହେଲା, କେବଳ ବିଲଙ୍କା ରାମାୟଣ ନୁହେଁ, ଓଡ଼ିଆ ମହାଭାରତ ଲେଖିଛନ୍ତି। ଠିକ ହେଲା, ମହାଭାରତ ଓଡ଼ିଆରେ, ତା ସହିତ ଚଣ୍ଡୀ ପୁରାଣ ଲେଖିଛନ୍ତି। ଠିକ ହେଲା, ଚଣ୍ଡୀ ପୁରାଣ, ତା ସହିତ ଏଠି ଦେଲା ବିଲଙ୍କା ରାମାୟଣ। ଆଉ କ'ଣ ଲେଖିଛନ୍ତି? ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ ବଚନିକା। ଠିକ ହେଲା, ମନେ ରଖିବେ, ଆଦି କବି କୁହାଯାଏ ସାରଳା ଦାସକୁ। ଆଉ ଗୋଟେ କ୍ୱେଶ୍ଚନ୍ ୟାଙ୍କ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଅଛି। ଇଏ କଣ୍ଟେମ୍ପରାରୀ ଥିଲେ କପିଳେନ୍ଦ୍ର ଦେବଙ୍କର, କପିଳେନ୍ଦ୍ର ଦେବ। ଠିକ ହେଲା, ଗଜପତି କିଙ୍ଗ କପିଳେନ୍ଦ୍ର ଦେବ, ଯିଏକି 1435ରୁ 67 ଭିତରେ ଥିଲେ କପିଳେନ୍ଦ୍ର ଦେବ, ତାଙ୍କରି ସମକାଳୀନ ଥିଲେ ଆମର ଆଦି କବି ସାରଳା ଦାସ। ଓକେ, 15 ସେଞ୍ଚୁରୀ ଏଡିର ଗୋଟେ ବିଖ୍ୟାତ ଆଦି କବି ଆମେ ୟାଙ୍କୁ କହୁଛେ ସାରଳା ଦାସ। ଅପସନ୍ ଏ ହେଇଯିବ correct answer. Which district has recorded the highest sex ratio in Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସେକ୍ସ ରେସିଓ ସବୁଠୁ ଅଧିକ କୋଉଠି ଥିଲା? ରାୟଗଡ଼ରେ। ଠିକ ହେଲା, ରାୟଗଡ଼ରେ ସବୁଠୁ ଅଧିକ ଥିଲା, ଆଉ ସବୁଠୁ କମ୍ ଥିଲା ଆମର ନୟାଗଡ଼ରେ। ଓକେ, ନୟାଗଡ଼ରେ ସବୁଠୁ କମ୍ ଆଉ ରାୟଗଡ଼ରେ ସବୁଠୁ ଅଧିକ, option B. Deomali, the highest mountain peak in the state of Odisha, is situated in which of the following district? ତାହେଲେ ଦେଓମାଳିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟରେ ଅଛି ନା? ଅପସନ୍ ସି କୋରାପୁଟ ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁଟା ଆମର ଇଷ୍ଟର୍ଣ୍ଣ ଘାଟର ଯେଉଁଟା ରହୁଛି ଚନ୍ଦ୍ରଗିରି ପଟାଙ୍ଗୀ ସବମର୍ଜ ରହୁଛି, ସେ ସବ୍ ରେଞ୍ଜରେ ଆମର ପଡ଼ୁଛି, ଚନ୍ଦ୍ରଗିରି ପଟାଙ୍ଗୀ ସବ୍ ରେଞ୍ଜରେ ଆମର ଦେଓମାଳି। Okay, highest mountain peak of Odisha, option C ହେବ correct. As per the Thornthwaite's classification, Odisha comes under which category? ତାହେଲେ ଓଡ଼ିଶାର କ୍ଲାଇମେଟ୍ ଯଦି ଆମେ ଦେଖିବା ତ କୋପେନଙ୍କ କ୍ଲାସିଫିକେସନ୍ ଅନୁଯାୟୀ, ଠିକ ହେଲା, କୋପେନଙ୍କ କ୍ଲାସିଫିକେସନ୍ ଅନୁଯାୟୀ ଓଡ଼ିଶାର କ୍ଲାସ ଆମର କ୍ଲାଇମେଟ୍ ଆସିଯିବ ଟ୍ରପିକାଲ କ୍ଲାଇମେଟ୍ରେ ଆମେ ଅଛେ, tropical savanna type climate. କିନ୍ତୁ ଯଦି ଆମେ ଥର୍ନୱେଟ୍ସଙ୍କ କ୍ଲାସିଫିକେସନ୍ ଦେଖିବା ତାହେଲେ ଓଡ଼ିଶାର ଯେଉଁ କ୍ଲାଇମେଟ୍ ଅଛି ସେଟା ସବ୍ ହ୍ୟୁମିଡ୍ ଅଛି। ଠିକ ହେଲା, ସବ୍ ହ୍ୟୁମିଡ୍ ଅଛି। ଅପସନ୍ ଏ ହେବ correct answer. Which of the following district has The lowest population density in Odisha as per census 2011? ଏବେ ହିଁ ଆମେ ଡିସ୍କସ୍ କରିଛେ, ହେଲା। ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି କାହାର ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟର ଅଛି। ହାଏଷ୍ଟ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛି। The city Cuttack is situated on the bank of which of the following river? କେଉଁ ନଦୀର କୂଳରେ ଆମର କଟକ ସହର ଅଛି? ବିଲକୁଲ ସିମ୍ପଲ କ୍ୱେଶ୍ଚିନ୍, ମହାନଦୀ। ଅପସନ୍ ସି ହେବ correct answer. Who among the following was the second disciple of Mahima Goswami? ତାହେଲେ ମହିମା ଗୋସାଇଙ୍କର ସେକେଣ୍ଡ ଡିସିପଲ୍ କିଏ ଥିଲେ? ତା ପୂର୍ବରୁ ଆମେ ଫାଷ୍ଟ ଡିସିପଲ୍ କଥା କହିବା, ଠିକ ହେଲା। ମହିମା ଗୋସାଇଙ୍କର ଫାଷ୍ଟ ଡିସିପଲ୍ ଥିଲେ ଗୋବିନ୍ଦ ଦାସ ବାବା। ଓକେ, ଗୋବିନ୍ଦ ଦାସ ବାବା ଥିଲେ ଫାଷ୍ଟ ଡିସିପଲ୍ ଅଫ୍ ମହିମା ଗୋସାଇ। ଆଉ ସେକେଣ୍ଡ ଥିଲେ ଭୀମ ଭୋଇ, ଠିକ ହେଲା। ଭୀମ ଭୋଇ, ଅପସନ୍ ଏ ହେଇଯିବ ଏଠି correct answer. Next question. In 1836, British government opened the first English school in Odisha at which of the following place? କେଉଁ ଜାଗାରେ 1836ରେ first English school British government ଖୋଲିଥିଲା? ପୁରୀଠାରେ। ଅପସନ୍ ବି ହେବ correct answer. Who among the following is considered as the last independent king of Odisha? ଠିକ ହେଲା, ଓଡ଼ିଶାର ଶେଷ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ କିଏ ଥିଲେ? ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ଅପସନ୍ ଡି ହେବ correct answer. When was Mahatma Gandhi visited Odisha for the first time? ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଠିକ ହେଲା, କଟକ ଆସିଥିଲେ ନା 1921ରେ। ତିଲକ ସ୍ୱରାଜ ପାଣ୍ଠି ଯେଉଁ ହେଇଥିଲା, ସେ ସମୟରେ ତିଲକ ସ୍ୱରାଜ ପାଣ୍ଠିରେ ସମସ୍ତେ ଫଣ୍ଡ କେମିତି ଡୋନେଟ୍ କରିବେ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆସିଥିଲେ, କଟକ ଆସିଥିଲେ 1921ରେ। ମନେ ରଖିବେ, ପର୍ଟିକୁଲାର ଡେଟ୍ ଯଦି କହିବା, 23 March 1921ରେ ଆସିଥିଲେ। ଓକେ, ଅପସନ୍ ଡି ହେବ correct answer. Where did Mahatma Gandhi conducted his first meeting in Odisha? ଓଡ଼ିଶାର କେଉଁଠି ମହାତ୍ମା ଗାନ୍ଧୀ ତାଙ୍କର ଫର୍ଷ୍ଟ ମିଟିଂ କଣ୍ଡକ୍ଟ କରିଥିଲେ? କଟକରେ କରିଥିଲେ। ଅପସନ୍ ଏ ହେବ correct answer. Which of the following river originates at Amarkantak plateau? Amarkantak ପ୍ଲାଟ୍ୟୁରୁ କେଉଁଟା ଅରିଜିନେଟ୍ ହେଇଛି? ଠିକ ହେଲା, ତାହେଲେ ନର୍ମଦା, ସୋନ ଦୁଇଟା ଯାକ ଆମର ଅମରକଣ୍ଟକ ପ୍ଲାଟ୍ୟୁରୁ ଉତ୍ପତ୍ତି ଲାଭ କରିଛନ୍ତି। ନର୍ମଦାକୁ ଯଦି ଆମେ କହିବା, ଠିକ ହେଲା, ନର୍ମଦା ଏଇଟା ଯାଇକି ଆମର ଆରବିଆନ୍ ସିରେ ପଡ଼ିଛି। ତା ସହିତ ଆମର ଯେଉଁ ସୋନ, ଏ ଦୁଇଟା ଯାକ ହିଁ ଅମରକଣ୍ଟକରୁ ଆସିଛନ୍ତି। ସୋନ ଆମେ କହିପାରିବା ମଧ୍ୟପ୍ରଦେଶ, ଠିକ ହେଲା, ମଧ୍ୟପ୍ରଦେଶରେ ଏଇଟା ଉତ୍ପତ୍ତି ଲାଭ କରିଛନ୍ତି। ଅମରକଣ୍ଟକ ପ୍ଲାଟ୍ୟୁରୁ ଦୁଇଟା ଯାକ ବାହାରିଛନ୍ତି। ସୋ ଆମର both option A and B ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Subarnarekha river originates from which of the following plateau? Subarnarekha river କେଉଁଠୁ ଅରିଜିନେଟ୍ ହେଇଛି? ଠିକ ହେଲା, ସୁବର୍ଣ୍ଣରେଖା ନଦୀ ଆମର ଆସିଛି ଛୋଟନାଗପୁର ପ୍ଲାଟ୍ୟୁରୁ ଉତ୍ପତ୍ତି ଲାଭ କରିଛି। ଠିକ ହେଲା, ଛୋଟନାଗପୁର ପ୍ଲାଟ୍ୟୁ ଆମର ହେଇଯିବ correct answer, option C. Next ଯିବା। Kalinga War took place on the bank of which river? ଠିକ ହେଲା, କଳିଙ୍ଗ ଯୁଦ୍ଧ 261 ବିସିରେ ହେଇଥିଲା। ଠିକ ହେଲା, ତ ଏଇଟା ହେଇଥିଲା bank of Daya river, option B. ପରବର୍ତ୍ତୀ କ୍ୱେଶ୍ଚିନ୍, ପୁରା 100 କ୍ୱେଶ୍ଚିନ୍ ଆମେ କରିବା, ଠିକ ହେଲା। ଏହିପରି ଭାବରେ କଣ୍ଟିନ୍ୟୁ ସବୁ ଟପିକ୍ରୁ 100 100 କ୍ୱେଶ୍ଚିନ୍ କରିକି କଭର କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ଆମେ ସବୁବେଳେ କ୍ଲାସେସ୍ କଣ୍ଟିନ୍ୟୁ କରିବା। Who among the following is called Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ପଣ୍ଡିତ ଗୋପବନ୍ଧୁ ଦାସକୁ କୁହାଯାଏ, option C. Balimela reservoir constructed on which river? ଠିକ ହେଲା, କେଉଁ ନଦୀରେ ବାଲିମେଳା ରିଜର୍ଭୟାରଟା ଅଛି? ଠିକ ହେଲା, ଦୟା, ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ, ତାପରେ ଆପଣଙ୍କର ରହିଲା ସିଲେରୁ। ବାଲିମେଳା ରିଜର୍ଭୟାର ଆପଣଙ୍କର ସିଲେରୁ ନଦୀରେ ଅଛି। କେଉଁଠି ଅଛି? ମାଲକାନଗିରିରେ। ଠିକ ହେଲା, ମାଲକାନଗିରିରେ ଅଛି। ଆଉ ଏଇଟା ହେଉଛି ଗୋଦାବରୀର ଗୋଟେ tributary, okay, tributary of Godavari river, Godavari ନଦୀର ଟ୍ରିବ୍ୟୁଟାରୀ। ଆଉ ୟାର ଷ୍ଟୋରେଜ କାପାସିଟି ହେଉଛି 3610 million cubic meters, okay, million cubic meters. Next ଯିବା। The first Congress ministry in Odisha was formed with dash as the Chief Minister of Odisha in 19th July 1937. 19 July 1937ରେ ହେଲା, ଯେଉଁ କଂଗ୍ରେସର ମିନିଷ୍ଟ୍ରି ହେଇଥିଲା, ତା ଦେହରେ ଚିଫ୍ ମିନିଷ୍ଟର ଥିଲେ ବିଶ୍ୱନାଥ ଦାସ। ଅପସନ୍ ଏ ହେବ correct answer. Rengali Dam is built across which of the following river? ଆମେ ଅଲରେଡ଼ି ଷ୍ଟାର୍ଟିଂରେ ଏଇଟା ଡିସ୍କସ୍ କରିଥିଲେ, ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ଅଛି। Paradip Port is located on the delta of which river? Paradip Port ହେଲା ମହାନଦୀର ଡେଲ୍ଟାରେ ଅଛି। On which river is Patora Dam built? Patora Dam କେଉଁ ରିଭରରେ ଅଛି? ଜଙ୍କ ରିଭର, ଅପସନ୍ ସି ହେବ correct answer. Which river originates outside Odisha? Odisha ବାହାରେ ଉତ୍ପତ୍ତି ଲାଭ କରିଛି କେଉଁ ନଦୀ? ବୁଢ଼ାବଳଙ୍ଗ, ଶିମିଳିପାଳ ଏଟା ନୁହେଁ। ବୈତରଣୀ କେନ୍ଦୁଝର ଗୋନାସିକା ହିଲ୍, ସାଳନ୍ଦୀ ନୁହେଁ। ବ୍ରାହ୍ମଣୀ ହେବ ଆଉଟସାଇଡ୍ ଓଡ଼ିଶା, ବିହାରର ଛୋଟନାଗପୁର ପ୍ଲାଟ୍ୟୁ, ଅପସନ୍ ଏ ହେବ correct answer. Which of the following is the second largest river in Odisha? ତାହେଲେ ଫାର୍ଷ୍ଟ ହେଉଛି ମହାନଦୀ ସବୁଠୁ ବଡ଼, ସେକେଣ୍ଡରେ ଆସିଗଲା ବ୍ରାହ୍ମଣୀ, option B. Which river has its origin from Gonasika Hill? ଠିକ ହେଲା, କେନ୍ଦୁଝର ଗୋନାସିକା ହିଲ୍ରୁ ଆପଣଙ୍କର ଆସିଛି ବୈତରଣୀ ରିଭର। ଠିକ ହେଲା, ବୈତରଣୀ ରିଭର ଯାହାକୁ ଆମେ ଗୁପ୍ତ ଗଙ୍ଗା କହୁଛେ, option D. Which one of the major rivers of Odisha does not have delta at its mouth? କେଉଁ ନଦୀ ଡେଲ୍ଟା ଫର୍ମେସନ୍ କରେ ନାହିଁ? ଋଷିକୁଲ୍ୟା, ଅପସନ୍ ସି ଋଷିକୁଲ୍ୟା ହେବ କରେକ୍ଟ ଆନ୍ସର। ୟାର ଯଦି ଆମେ ଲେନ୍ଥ କହିବା, 165 kilometers long ଇଏ ଅଛି। ୟାର କ୍ୟାଚମେଣ୍ଟ ଏରିଆ ଯଦି କହିବା ହେଲା 8900 square kilometer। ଆଉ ଟ୍ରିବ୍ୟୁଟାରୀରେ ଆସିବ ଯଦି ଆମେ ଦେଖିବା ୟାର ବାଘୁଆ, ଧନେଇ, ଠିକ ହେଲା, ବାଘୁଆ, ଧନେଇ, ବଡ଼ ନଦୀ, ଇଏ ସବୁ ହେଉଛନ୍ତି ଆମର ବୁଢ଼ାବଳଙ୍ଗ ରିଭରର, ଋଷିକୁଲ୍ୟା ନଦୀର ଶାଖା ନଦୀ। ଠିକ ହେଲା, ଟ୍ରିବ୍ୟୁଟାରୀ ଉପନଦୀ ଋଷିକୁଲ୍ୟାର। ଠିକ ହେଲା, ବାଘୁଆ, ଧନେଇ, ବଡ଼ ନଦୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Bhitarkanika National Park in Odisha is a conservation site for which of the following wild animal? Bhitarkanika National Park କେଉଁ ୱାଇଲ୍ଡ ଲାଇଫ୍ ମାନଙ୍କ କନଜରଭେସନ ପାଇଁ ପ୍ରସିଦ୍ଧ ଅଛି? Salt water crocodile, option C ହେବ correct answer. Which of the following hill station is popularly known as Kashmir of Odisha? Already କରିସାରିଲେଣି, କନ୍ଧମାଳରେ ଅଛି ଦାରିଙ୍ଗବାଡ଼ି ହିଲ୍ସ, ତାକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା କହୁଛେ, option C. From which of the following hills of Odisha the Budhabalanga River originate? Budhabalanga River originate ହେଇଛି ମୟୂରଭଞ୍ଜର ଶିମିଳିପାଳ ରେଞ୍ଜ ଅଫ୍ ହିଲ୍ସରୁ, ତ ଅପସନ୍ ଏ ହେଇଯିବ correct answer. The highest peak in Similipal hill range? Similipal hill ରେଞ୍ଜର highest pick କୋଉଟା? ଆମେ ଜାଣିଛେ ଓଡ଼ିଶାର ଯଦି ହାଇଏଷ୍ଟ କହିବା ତାହେଲେ ଦେଓମାଳି ହେଇଯିବ, ଯେଉଁଟା କୋରାପୁଟରେ ଅଛି। କ୍ୱେଶ୍ଚନ୍ ଆମକୁ ପଚାରିଛି ଶିମିଳିପାଳର ହିଲ୍ ରେଞ୍ଜରେ ହାଇଏଷ୍ଟ ପିକ୍ ହେଉଛି ଖାଇରିବୁରୁ, ଖାଇରିବୁରୁ, option C. The chairman of NDMA, National Disaster Management Authority? National Disaster Manage ଅଥରିଟିର chairman ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେଇଥାନ୍ତି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the first Chief Justice of Odisha High Court? Odisha ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ବୀରକିଶୋର ରାୟ, option C. In which city Statue of Liberty situated? Statue of Liberty ଆପଣଙ୍କର ନ୍ୟୁୟର୍କରେ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the longest dam Hirakud on Mahanadi River is located in which district of Odisha? ତାହେଲେ ମହାନଦୀରେ ଯେଉଁ ହୀରାକୁଦ ଡ୍ୟାମ୍ ଅଛି ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଭେରି ଇଜି କ୍ୱେଶ୍ଚନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଅପସନ୍ ଡି ହେବ correct answer. Dhauligiri Hills are located on the bank of which of the following rivers? ତାହେଲେ ଧଉଳିଗିରି ହିଲ୍ସ ଆମର ଅଛି ଦୟା ନଦୀରେ, ଠିକ୍ ହେଲା, ଦୟା ନଦୀରେ ଅଛି, ଅପସନ୍ ବି। ଏଥିରେ ଆମର ଅଶୋକଙ୍କର ବହୁତ ସାରା ଶିଳାଲେଖ ଦେଖିବାକୁ ମିଳେ। ଧଉଳିଗିରି ହିଲ୍ସ, ଅପସନ୍ ବି ହେବ correct. Originating from Chotanagpur Plateau, Brahmani River enters Odisha in which place? ଆମେ ଜାଣିଛେ ବ୍ରାହ୍ମଣୀ ରିଭର ଉତ୍ପତ୍ତି ଲାଭ କରୁଛି ବିହାର ଛୋଟନାଗପୁର ପ୍ଲାଟ୍ୟୁରୁ, ତାପରେ ସେ ଏଣ୍ଟର କରୁଛି ଓଡ଼ିଶାରେ ସୁନ୍ଦରଗଡ଼ର ରାଉରକେଲାର ବେଦବ୍ୟାସ ଠାରେ, ଠିକ୍ ଅଛି, ଅପସନ୍ ଏ ହେବ correct answer. The Niyamgiri is a hill range situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିୟମଗିରି ହିଲ୍ ଦେଖିବାକୁ ମିଳିବ? କଳାହାଣ୍ଡି, ରାୟଗଡ଼। ଓକେ, ତ କଳାହାଣ୍ଡି ଏଠି ଅପସନ୍ରେ ଅଛି, ତ କଳାହାଣ୍ଡି ଅପସନ୍ ଡି ହେଇଗଲା correct answer.
The Odisha Highlands are also known as? Odisha ହାଇଲ୍ୟାଣ୍ଡସକୁ କ'ଣ କୁହାଯାଏ? ଓଡ଼ିଶା ହାଇଲ୍ୟାଣ୍ଡସକୁ ଗଡ଼ଜାତ ହିଲ୍ସ କୁହାଯାଏ। ଅପସନ୍ ଏ ହେବ correct. Which is the largest lake of Odisha? ଓଡ଼ିଶାର ସବୁଠୁ ବଡ଼ ହ୍ରଦ ଚିଲିକା ହ୍ରଦ, ଠିକ୍ ହେଲା, option C correct. Which of the following was designated as the first Ramsar site of Odisha? ଓଡ଼ିଶାର ପ୍ରଥମ ରାମସର ସାଇଟ୍ କେଉଁଟା ଥିଲା? ଫାଷ୍ଟ ରାମସର ସାଇଟ୍, ଠିକ୍ ହେଲା, ଚିଲିକା ଲେକ୍ ଥିଲା, option A. Which wetland of Odisha has been designated as wetland of international importance under Ramsar Convention in August 2022? ତାହେଲେ ଅଗଷ୍ଟ 2022ରେ ଉଭୟ ଅଂଶୁପା ଆଉ ତାମ୍ପରା ଲେକ୍ ହେଇଥିଲେ ରାମସାର ସାଇଟ୍, ତ ଅପସନ୍ ସି ହେଇଗଲା correct. The Peace Pagoda of Odisha is located in which hill? ତାହେଲେ ପିସ୍ ପାଗୋଡ଼ା କହିଲେ ଆମର ଧଉଳିଗିରିକୁ କୁହାଯାଏ, ଠିକ୍ ହେଲା, ତ ଏଇଟା ହେଇଗଲା option D correct answer. Which of the following is a Ramsar wetland site in Odisha? ଓଡ଼ିଶାର ରାମସାର ୱେଟଲ୍ୟାଣ୍ଡ ସାଇଟ୍ଟା କେଉଁଟା? ସୁନ୍ଦରବନ ମ୍ୟାଙ୍ଗ୍ରୋଭ ୱେଷ୍ଟ ବେଙ୍ଗଲରେ ଆସିଯିବ, ଥର୍ ଆସିବନି, ତ ଭିତରକନିକା ମ୍ୟାଙ୍ଗ୍ରୋଭ ହେଇଗଲା correct answer. Who is considered as the first martyr of Odisha against the British rule? ତାହେଲେ ଫାଷ୍ଟ ଶହୀଦ ଆମର ଥିଲେ ଜୟୀ ରାଜଗୁରୁ, ଠିକ୍ ହେଲା, ଶହୀଦ ହେଇଥିଲେ 1804ରେ, ପ୍ରଥମ ଶହୀଦ, ଠିକ୍ ହେଲା। ଆମର ପୁରୀର ବୀର ହରେକୃଷ୍ଣପୁରରେ ଜନ୍ମଗ୍ରହଣ କରିଥିବା ଜୟକୃଷ୍ଣ ମହାପାତ୍ର ଥିଲେ ଆମର first martyr of Odisha, option A. Sarala Devi was a famous freedom fighter of Odisha and actively participated in national movement of India. She was born in which district of Odisha? ତାହେଲେ ସାରଳା ଦେବୀ କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? କଟକରେ, ଓକେ, କଟକରେ ହେଇଥିଲେ, ଅପସନ୍ ସି ହେବ correct. On invitation of which of the following freedom fighter did Mahatma Gandhi visited for the first time in 1929 at Cuttack? ତାହେଲେ କାହାର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ କଟକ ଆସିଥିଲେ 1921 ମସିହାରେ? ତ ଆନ୍ସର ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସ, option C. Utkal Sabha formed in which year? 1882ରେ ହେଇଥିଲା ଉତ୍କଳ ସଭା, option D. The name of which of the following dance form means battle, dance battle? ଠିକ୍ ହେଲା, ଡାନ୍ସ ବ୍ୟାଟେଲ୍ ହେଉଛି ଆମର ପାଇକ ନୃତ୍ୟ, ଠିକ୍ ହେଲା, ପାଇକ ନୃତ୍ୟ, option D. When was Maratha rule started in Odisha? ଓଡ଼ିଶାରେ ମରାଠା ରୁଲ୍ କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେଇଯିବ 1751ରେ। In ancient time Odisha was known by which name? Ancient ସମୟରେ ଓଡ଼ିଶା କେଉଁ ନାଁରେ ପରିଚିତ ଥିଲା? ଠିକ୍ ହେଲା, ତାହେଲେ କଳିଙ୍ଗ ନାଁରେ ପରିଚିତ ଥିଲା, ଅପସନ୍ ସି ହେଇଯିବ correct answer. In which year was Utkal Sammilani formed? Utkal Sammilani କେବେ ହେଇଥିଲା? ଠିକ୍ ହେଲା, 1903ରେ ହେଇଥିଲା ଉତ୍କଳ ସମ୍ମିଳନୀ, ଆଉ 1822ରେ ହେଇଥିଲା, 1882ରେ ହେଇଥିଲା ଉତ୍କଳ ସଭା। ମନେ ରଖିବେ, ଉତ୍କଳ ସଭା ହେଇଥିଲା 1882ରେ ଉତ୍କଳ ସଭା, ଆଉ 1903ରେ ହେଇଥିଲା ଉତ୍କଳ ସମ୍ମିଳନୀ। Who among the following become a martyr in Odisha during Quit India Movement? ଠିକ୍ ହେଲା, ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା ସେ ସମୟରେ ଓଡ଼ିଶାର ଶହୀଦ କିଏ ହୋଇଥିଲେ? ତ ଆନ୍ସର ହେଇଯିବ ଲକ୍ଷ୍ମଣ ନାୟକ। ଠିକ୍ ହେଲା, ଲକ୍ଷ୍ମଣ ନାୟକକୁ 29 ମାର୍ଚ୍ଚ 1943ରେ ଫାଶୀ ଦଣ୍ଡ ଦିଆହେଇଥିଲା। ଠିକ୍ ହେଲା, ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲୁଥାଏ ସେ ସମୟରେ। ତାହେଲେ ଓଡ଼ିଶାର ପ୍ରଥମ ଶହୀଦ ଯିଏକି ମାନେ ଓଡ଼ିଶାର ଶହୀଦ ଯିଏକି କ'ଣ ଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଶହୀଦ ହେଇଥିଲେ, ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। 29 ମାର୍ଚ୍ଚ 1943ରେ ସେ ଶହୀଦ ହେଇଥିଲେ। Which of the following event in Odisha is similar to Jallianwala Bagh incident of Punjab? ପଞ୍ଜାବର ଯେଉଁ ଜାଲିଆନାୱାଲା ବାଗ ଇନସିଡେଣ୍ଟ ହେଇଥିଲା ତା ସହିତ ସମାନ ଆମେ କହିପାରିବା ଓଡ଼ିଶାର ମାସାକର ଅଫ୍ ଇରମ, ଇରମ ଗୁଳିକାଣ୍ଡ, option A. Odisha become a separate province in which year? କେବେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା? 1936 ଏପ୍ରିଲ 1ରେ, ଅପସନ୍ ଡି ହେବ କରେକ୍ଟ।
Sardar Vallabhbhai Patel came to Odisha for its merger in? Sardar Vallabh Bhai Patel Odisha merger ପାଇଁ, ମାନେ ମର୍ଜର ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ମିଶାଉଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ ଉଦ୍ଦେଶ୍ୟ ନେଇକି ସେ ଓଡ଼ିଶା ଆସିଥିଲେ 1947 ମସିହାରେ। Which state was not amalgamated into Odisha in 1948? ଠିକ୍ ହେଲା, ବହୁତ ଲେଟ୍ରେ ମିଶିଥିଲା ମୟୂରଭଞ୍ଜ 1949ରେ। ଠିକ୍ ହେଲା, ଆପଣଙ୍କୁ ପଚାରିଲା 48ରେ କିଏ ମିଶି ନଥିଲା, ତାହେଲେ ମୟୂରଭଞ୍ଜ ମିଶି ନଥିଲା, option A. From the following, who is the longest served Chief Minister of Odisha? ଠିକ୍ ହେଲା, longest served Chief Minister of Odisha ହେଉଛନ୍ତି ନବୀନ ପଟ୍ଟନାୟକ, option B. How many national parks are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କସ୍ ଅଛି? ଅପସନ୍ ହେଇଗଲା ଡି, ଦୁଇଟି national parks, option D. What was the former capital of Odisha? ଓଡ଼ିଶାର ବର୍ତ୍ତମାନ କ୍ୟାପିଟାଲ ଭୁବନେଶ୍ୱର ଅଛି, ବଟ୍ ଫର୍ମର କ୍ୟାପିଟାଲ କଟକ ଥିଲା, option B. Which of the following places is popular for world known rookery of olive ridley turtle? ଠିକ୍ ହେଲା, ଅଲିଭ୍ ରିଡଲେ ଟର୍ଟଲ ପାଇଁ ପ୍ରସିଦ୍ଧ କ'ଣ? ଚାଣ୍ଡିପୁର ବିଚ୍, ଗହିରମଥା ବିଚ୍, ଚନ୍ଦ୍ରଭାଗା ବିଚ୍ ନା ଅସ୍ତରଙ୍ଗ ବିଚ୍? ଠିକ୍ ହେଲା, Olive Ridley sea turtle, Gahirmatha beach, option B ହେଇଯିବ ଏଠି କରେକ୍ଟ ଆନ୍ସର। ଭିତରକନିକାର ଏଇଟା ଗୋଟେ ପାର୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିବ ଗହିରମଥା beach, option B. The famous Jagannath Temple of Odisha was built by whom? ତାହେଲେ ଆମେ କହିପାରିବା ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ଟେମ୍ପଲ ଯେଉଁଟାକୁ କିଏ ତିଆରି କରିଥିଲେ? ଆନ୍ସର ହେଇଯିବ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, option B. Which state is to the west of Odisha? ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ଅଛି। ଠିକ୍ ହେଲା, ଅପସନ୍ ଏ ହେବ correct. The hot water spring Atri is located in? Atri କୋଉଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, option A. When was the super cyclone held in Odisha? Super cyclone ଓଡ଼ିଶାରେ କେବେ ଆସିଥିଲା? 1999ରେ। What is the official language of Odisha state? ତାହେଲେ ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, option B. What is the literacy rate of Indian state Odisha? ଓଡ଼ିଶାର ଲିଟରାସି ଷ୍ଟେଟ୍ ହେଉଛି 72.9%। ଓକେ, ତ ଅପସନ୍ ଏ ହେବ correct. Which one is the largest district of Odisha? ତାହେଲେ ଓଡ଼ିଶାର ସବୁଠୁ ବଡ଼ district Mayurbhanj, option A. Which temple is built among the bank of Bindu Sagar Lake? Bindu Sagar ଲେକ୍ରେ, ଆମର ବିନ୍ଦୁସାଗର ଲେକ୍ର ବ୍ୟାଙ୍କରେ କେଉଁ ଟେମ୍ପଲ୍ ଅଛି? ଅନନ୍ତ ବାସୁଦେବ ଟେମ୍ପଲ୍। ଠିକ୍ ହେଲା, ଏଇଟା ଲର୍ଡ଼ କ୍ରିଷ୍ଣାଙ୍କୁ ଡେଡିକେଟ୍ କରିକି ଅଛି। ଠିକ୍ ହେଲା, ଅନନ୍ତ ବାସୁଦେବ ଟେମ୍ପଲ୍, ଅପସନ୍ ସି। 64 Jogini Temple located in Hirapur is near which important city of Odisha? ତାହେଲେ ଓଡ଼ିଶାର ଭୁବନେଶ୍ୱରର ହୀରାପୁର ନିକଟରେ ଦେଖିବାକୁ ମିଳିବ 64 ଯୋଗିନୀ ଟେମ୍ପଲ। ଅପସନ୍ ଏ ହେବ correct answer. Which temple in Odisha was called as White Pagoda by the European? ତାହେଲେ ଆମର ଓଡ଼ିଶାର କେଉଁ ଟେମ୍ପଲକୁ ୟୁରୋପୀୟମାନଙ୍କ ଦ୍ୱାରା ହ୍ୱାଇଟ୍ ପଗୋଡ଼ା କୁହାହେଇଛି? ଆନ୍ସର ହେଇଯିବ ଶ୍ରୀ ଜଗନ୍ନାଥ temple, Puri, option C. Which temple is built in 9th century AD and is dedicated to Lord Shiva? ତାହେଲେ ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍ ହେଇକି ଅଛି ଆଉ ଏଇଟା ନାଇନ୍ଥ ସେଞ୍ଚୁରୀରେ କରାଯାଇଥିଲା। ହେଲା, ନାଇନ୍ଥ ସେଞ୍ଚୁରୀରେ କରାଯାଇଥିଲା। ମୁକ୍ତେଶ୍ୱର ଟେମ୍ପଲ, ଅପସନ୍ ଏ ହେବ correct answer. Which temple is built in 11th century, is dedicated to Lord Shiva and is considered as the largest temple of Bhubaneswar city? ଠିକ୍ ହେଲା, ଭୁବନେଶ୍ୱରରେ ହେଇଥିବା ସବୁଠୁ ବଡ଼ ମନ୍ଦିର ଯେଉଁଟାକି ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍ କରି କରାହେଇଛି, ତା ସହିତ 11th century ଏଡିରେ କମ୍ପ୍ଲିଟ୍ ହେଇଛି, ସେଇଟା ହେଉଛି ଲିଙ୍ଗରାଜ ଟେମ୍ପଲ। ଠିକ୍ ହେଲା, ଯଯାତି କେଶରୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା 10th century ଏଡିରେ ଆଉ ଏଇଟା ସରିଛି ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା 11th century ଏଡିରେ। ତ ଅପସନ୍ ଏ ହେବ correct. Which day is celebrated as the Odia Journalism Day? Already discuss କରିଛେ, 4th of August ହେଲା, 1866ରେ ହେଇଥିଲା ଆମର ଉତ୍କଳ ଦୀପିକା ହେଲା, ସେଥିପାଇଁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ସେଇ ଦିନକୁ ସେଲିବ୍ରେଟ୍ କରାଯାଏ। Next question.
A memorial award is given in the memory of which famous director from Ollywood? ଯେଉଁ ମେମୋରିଆଲ ଆୱାର୍ଡ଼ ଦିଆଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ରେ, ସେଇଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ହେଲା, ତାଙ୍କରି ମେମୋରିରେ ଦିଆହୁଏ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। Next question, which of the following excavation site is not a part of Diamond Triangle of Odishan archaeology? ଠିକ ହେଲା, ଓଡ଼ିଶା ଆର୍କିଓଲୋଜିର ଡାଇମଣ୍ଡ ଟ୍ରାଙ୍ଗେଲରେ କୋଉଟା ଆସେ ନାହିଁ? ଠିକ ହେଲା, ଆମର ଡାଇମଣ୍ଡ ଟ୍ରାଙ୍ଗେଲରେ ଲଲିତଗିରି ଅଛି, ରତ୍ନଗିରି ଅଛି, ଉଦୟଗିରି ମଧ୍ୟ ଅଛି, ଖଣ୍ଡଗିରି ନାହିଁ। ଠିକ ହେଲା, option A. Which of the following inscription throw light on administration of Ashoka in Kalinga? ତାହେଲେ କଳିଙ୍ଗରେ ଯେଉଁ ଅଶୋକଙ୍କର ଆଡମିନିଷ୍ଟ୍ରେସନ ଥିଲା, ସେ ବିଷୟରେ ଦୁଇଟି ଇନସ୍କ୍ରିପସନ୍ ଅଛି। ସେ ଦୁଇଟା ଇନସ୍କ୍ରିପସନ୍ ହେଉଛି, ଗୋଟେ ହେଉଛି ଧଉଳିର ଇନସ୍କ୍ରିପସନ୍, ଆଉ ଗୋଟେ ହେଲା ଜଉଗଡ଼ର ଇନସ୍କ୍ରିପସନ୍। ତେଣୁ ବୋଥ୍ ଏ ଆଣ୍ଡ ବି ହେଇଯିବ correct answer. Who were the ruler of Kalinga before the establishment of Maurya dynasty? Maurya dynasty ପୂର୍ବରୁ ଓଡ଼ିଶାରେ କୋଉମାନେ ଶାସନ କରୁଥିଲେ? ମୌର୍ଯ୍ୟମାନଙ୍କ ପୂର୍ବରୁ ନନ୍ଦମାନେ ଶାସନ କରୁଥିଲେ। ଅପସନ୍ ଏ ହେବ correct answer. Which of the following scheme designed to promote Odia language by providing scholarship? ଠିକ ହେଲା, କେଉଁ ସ୍କିମ୍ରେ ସ୍କଲାରସିପ୍ ପ୍ରୋଭାଇଡ଼ କରାଯାଏ ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ? ତାହେଲେ ସୁଭଦ୍ରା ଯୋଜନା ନୁହେଁ କି କାଳିଆ ଯୋଜନା ନୁହେଁ, ଆନ୍ସର ହେଇଯିବ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର ସ୍କଲାରସିପ୍ ପ୍ରୋଗ୍ରାମ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଯେଉଁଟା ହେଉଛି ଆପଣଙ୍କର 14 ନଭେମ୍ବରରେ, ଠିକ ହେଲା, 14 ନଭେମ୍ବର 2017 ମସିହାରୁ ଏଟାକୁ ଷ୍ଟାର୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, option A. Which of the following is concentrated for the welfare of construction workers? ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ ରହିଲେ, ତାଙ୍କ ୱେଲଫେୟାର ପାଇଁ କ'ଣ କରାଯାଇଛି? ସାୟା ସ୍କିମ୍ କନଷ୍ଟ୍ରକ୍ସନ୍ ୱେଲଫେୟାର ମାନଙ୍କ ପାଇଁ ନୁହେଁ, ଆମର କନଷ୍ଟ୍ରକ୍ସନ୍ ୱାର୍କର ମାନଙ୍କ ପାଇଁ ନୁହେଁ। ମଧୁବାବୁ ପେନସନ୍ ଯୋଜନା ମଧ୍ୟ ନୁହେଁ, ଉନ୍ନତି ସ୍କିମ୍ ମଧ୍ୟ ନୁହେଁ। ଆମର ନିର୍ମାଣ ଶ୍ରମିକ ପେନସନ୍ ଯୋଜନାଟା କନଷ୍ଟ୍ରକ୍ସନ୍ ୱାର୍କର ମାନଙ୍କ ପାଇଁ ଅଛି, option B. Lingaraj Temple of Bhubaneswar, built by King Jajati Kesari of the Somavanshi dynasty, attributed to which god or goddess? ଠିକ ହେଲା, ଲିଙ୍ଗରାଜ ଟେମ୍ପଲଟା ଡେଡିକେଟେଡ୍ ଅଛି ଲର୍ଡ ଶିବଙ୍କୁ। ଠିକ ହେଲା, ଲର୍ଡ ଶିବଙ୍କୁ ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଶେଷ ହେଇଥିଲା। ଲର୍ଡ ଶିବଙ୍କୁ ଡେଡିକେଟ୍ ହେଇକି ଅଛି। ଅପସନ୍ ବି ହେବ correct answer. Famous newspaper The Samaj started in which year? ଠିକ ହେଲା, ସମାଜ ନ୍ୟୁଜ୍ ପେପରକୁ ଷ୍ଟାର୍ଟ କରାଯାଇଥିଲା 1919 ମସିହାରେ, option C. Next question, who was the first woman to be elected to Odisha Legislative Assembly? Odisha Legislative ଆସେମ୍ବଲିରେ elect ହେଇଥିବା ପ୍ରଥମ ମହିଳା ହେଉଛନ୍ତି ସାରଳା ଦେବୀ, option A. Ekamra Garden is situated in which city of Odisha? ଓଡ଼ିଶାର କେଉଁ ସିଟିରେ ଏକାମ୍ରବନ ଗାର୍ଡେନ ଅଛି? ଠିକ ହେଲା, ତାହେଲେ ଭୁବନେଶ୍ୱରରେ ଅଛି, option A. Which sanctuary is famous for endangered estuarine crocodile conservation in India? Crocodile ପାଇଁ, ଆମର କ୍ରୋକୋଡାଇଲ୍ ମାନଙ୍କ ସଂରକ୍ଷଣ ପାଇଁ ଆମର କ'ଣ ଅଛି? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଓଡ଼ିଶା ଅଛି। ୟା ଭିତରେ ଆମକୁ ଅଲିଭ ରିଡଲ୍ ସି ଟର୍ଟଲ ପାଇଁ ଫେମସ୍ ଥିବା ଗହିରମଥା ବିଚ୍ ମଧ୍ୟ ଦେଖିବାକୁ ମିଳିବ, option A. Which state has the highest number of PVTGs in India? ତାହେଲେ PVTG କହିଲେ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ସ, ସେଇଟା ସବୁଠୁ ଅଧିକ ଯଦି କହିବା ଭାରତ ଭିତରେ ଓଡ଼ିଶାରେ ଅଛନ୍ତି, option A. As per the census 2011, what is the rank of Odisha in term of ST population in the country? ଯେତିକି ସେଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଅଛନ୍ତି ଭାରତବର୍ଷରେ, ତା ଦେହରେ ଓଡ଼ିଶାର ରାଙ୍କ ହେଉଛି ଥାର୍ଡ଼, ଆମେ ତୃତୀୟ ନମ୍ବରରେ ଆସୁଛେ। Which country is comparable with the size of Odisha? ଓଡ଼ିଶାର ସାଇଜ୍ ସହିତ ବାଂଲାଦେଶ comparable, option D. Which type of legislature is the Odisha Legislature Assembly? ଆମର ଯେଉଁ ବିଧାନସଭା ଅଛି, ଆମର ଯେଉଁ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲି, ସେ ହେଉଛି ଆମର ୟୁନିକ୍ୟାମେରାଲ। ଠିକ୍ ହେଲା, ଆମର ବିଧାନସଭା ଅଛି, ବିଧାନ ପରିଷଦ ନାହିଁ।
ତେଣୁ ୟୁନିକ୍ୟାମେରାଲ, ଅପସନ୍ ଏ ହେବ correct answer. The original Chitrakars of Pattachitra painting usually come from which district of Odisha? ତାହେଲେ ପଟ୍ଟଚିତ୍ର ଆମର କେଉଁଠି ହୁଏ? ପୁରୀ, ପୁରୀର ରଘୁରାଜପୁର। ଠିକ ହେଲା, ଅପସନ୍ ଏ ହେବ correct answer. Which village is famous for Pattachitra? Pattachitra ପାଇଁ ପୁରୀର ରଘୁରାଜପୁର famous, option D. How many seats are in Odisha Legislative Assembly? Odisha legislative ଆସେମ୍ବଲିରେ କେତୋଟି ସିଟ୍ ଅଛି? 147ଟି ସିଟ୍ ଅଛି। ଠିକ ହେଲା। Which is the state dance of Odisha that is also in eight classical dances of India? ତାହେଲେ ଓଡ଼ିଶାର ଷ୍ଟେଟ୍ ଡାନ୍ସ ଯେଉଁଟାକି ଆଠଟି ଶାସ୍ତ୍ରୀୟ ନୃତ୍ୟ ଭିତରେ ମଧ୍ୟ ସ୍ଥାନ ପାଇଛି, ସେଇଟା ହେଉଛି ଓଡ଼ିଶୀ। Who is the consider Kavi Samrat of Odisha literature? Who is considered as Kavi Samrat of Odia literature? ତାହେଲେ ଓଡ଼ିଆ ଲିଟରେଚରରେ କବି ସମ୍ରାଟ ଆମେ କାହାକୁ କହିବା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ଏ ହେବ correct answer. Emperor of poet, କବି ସମ୍ରାଟ କୁହାଯାଏ ଉପେନ୍ଦ୍ର ଭଞ୍ଜଙ୍କୁ, ଯିଏ ଲେଖିଛନ୍ତି ବୈଦେହୀଶ ବିଳାସ। ବହୁତ ଇମ୍ପୋର୍ଟାଣ୍ଟ ଲେଖା ୟାଙ୍କର। ଠିକ ହେଲା, ବୈଦେହୀଶ ବିଳାସ। ଠିକ ହେଲା। ଆଉ କ'ଣ ତାଙ୍କର ଫେମସ୍ ଲେଖା ଅଛି? ଲାବଣ୍ୟବତୀ। ଠିକ ହେଲା, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏସବୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Next, what is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟକୁ ଆମେ କ'ଣ କହୁଛେ? ସୋନପୁର କହୁଛେ, ସୋନପୁର, option D. The Somavanshi coin found in Junagadh contain the image of? ଜୁନାଗଡ଼ରେ ଯେଉଁ ଆମେ ପାଇଛେ ସୋମବଂଶୀ ଯୁଗର କଏନ୍, ତା ଦେହରେ କାହାର ଇମେଜ୍ ଅଛି? ଗଜଲକ୍ଷ୍ମୀଙ୍କ ଇମେଜ୍ ଅଛି, ଗଜଲକ୍ଷ୍ମୀ, ଅପସନ୍ ଏ ହେବ correct answer. Where is the headquarter of Central Division? Central Division, ଓଡ଼ିଶାକୁ ଆମେ ତିନୋଟି ଡିଭିଜନରେ ଡିଭାଇଡ୍ କରିଛେ। ଏଠୁ ଆମକୁ ପଚାରିଲା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ। ଠିକ ହେଲା। ନର୍ଦର୍ନ ପଚାରିଲେ ସମ୍ବଲପୁର, ସାଉଦର୍ନ ପଚାରିଲେ ବ୍ରହ୍ମପୁର ହେବ। ଓକେ, ସେଣ୍ଟ୍ରାଲ ପଚାରିଥିଲା କଟକ, ଅପସନ୍ ଏ। ନେକ୍ସଟ ଯିବା 100 question. When did Odisha famine take place? ଓଡ଼ିଶାରେ ଫାମାଇନ୍ କେବେ ଆସିଥିଲା? ନଅଙ୍କ ଦୁର୍ଭିକ୍ଷ। ଠିକ ହେଲା, ଓଡ଼ିଶା ଫାମାଇନ୍ ଆସିଥିଲା 1866ରେ। ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର। ଟପ୍ 100 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଠିକ ହେଲା, ଟପ୍ 100 ଆପଣଙ୍କୁ କେତେଟା ଆସିଲା 100ରୁ ନିହାତି ଭାବରେ ଜଣାଇବେ। ଡେଲି ବେସିସ୍ରେ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଗୋଟେ ଗୋଟେ ସେଟ୍ରେ ଶହେ ଶହେ କ୍ୱେଶ୍ଚିନ୍ ଆଣିକି ପ୍ରାକ୍ଟିସ୍ କରିବା। ଠିକ ହେଲା, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେଇନି ରେଗୁଲାର ବେସିସ୍ରେ କ୍ଲାସେସ୍ ଚାଲିବ। କେଉଁ କେଉଁ ଟପିକ୍ରେ ଆପଣଙ୍କୁ କ୍ଲାସ୍ ଦରକାର ନିହାତି ଭାବରେ ଜଣାନ୍ତୁ। ଠିକ ହେଲା, ଆପଣଙ୍କର ପ୍ଲେଲିଷ୍ଟ ରେଡ଼ି କରିଦିଆଯାଇଛି, କମେଣ୍ଟ ସେକ୍ସନରେ ପିନ୍ଡ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ଯାହା ଯାହା କ୍ଲାସ୍ ଆପଣଙ୍କର ଦେଖିବାର ଅଛି ପର୍ ଡେ, ଆପଣଙ୍କର ଇଂଲିଶ ହଉ କିମ୍ବା ଓଡ଼ିଶା ଜିକେ ହଉ, ନର୍ମାଲ ଷ୍ଟାଟିକ୍ ଜିକେ ହଉ, all type of classes provide କରାଯାଉଛି। ଯାହା ବି ଆପଣଙ୍କର ଆର୍ ଆଇ, ଅମିନ, SFS, ତା ସହିତ ଫରେଷ୍ଟ ଗାର୍ଡ଼ର ସିଲାବସ୍ରେ ଅଛି, ଆପଣ ସେଠି ଯାଇକି ରିଭିଜନ୍ କରିପାରିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ, ଦୁଇଟା କ୍ୱେଶ୍ଚିନ୍ ରାଣ୍ଡମଲି ପଚରାଯାଉଛି, ତାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, which day is celebrated as Odia Journalism Day? କେଉଁ ଦିନକୁ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଭାବରେ ସେଲିବ୍ରେଟ୍ କରୁ? ଅପସନ୍ ରହିଲା ଆପଣଙ୍କ ପାଖରେ ଇଏ ଚାରିଟା, ତା ଦେହରୁ ଆପଣମାନେ ଜଣେଇବେ। ଠିକ୍ ହେଲା, ତା ଛଡ଼ା ଆଉ ଗୋଟେ ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି କି ଏଇଟା, famous Jagannath temple of Odisha was built by whom? ହେଲା, ଆମର ଯେଉଁ ହ୍ୱାଇଟ୍ ପାଗୋଡ଼ା ଜଗନ୍ନାଥ ଟେମ୍ପଲ୍ ଅଛି, ତାକୁ କିଏ ବିଲ୍ଡ କରିଥିଲେ? ଠିକ୍ ହେଲା, ଏ ଚାରିଟା ଅପସନ୍ରୁ ଏ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଠିକ୍ ହେଲା, କେତେ ଆପଣଙ୍କର କରେକ୍ଟ ହେଲା ସେଇଟା ମଧ୍ୟ ଜଣେଇବେ। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।